ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଅନେକ ଜଣ ରିକ୍ୱେଷ୍ଟ କରିଥିଲେ ଯେ ଦିଗନ୍ତ ଦିନର କଳାକାର ଅଭିନେତ୍ରୀ ଅନିତା ଦାସ, ଯିଏକି ବାହୁଡ଼ିବ ମୋ ଜଗା ବଳିଆ ଚଳଚ୍ଚିତ୍ରରେ ଯିଏ ମାଆର ଭୂମିକା ଅତି ନିଖୁଣ ଭାବରେ ଅଭିନୟ କରିଥିଲେ, ତାଙ୍କ ଘର କେଉଁଠି? ବର୍ତ୍ତମାନ ମୁଁ ଅଛି କଟକର ଶୈଳବାଳା କଲେଜ ପାଖରେ। ଏ ଶୈଳବାଳା କଲେଜ ଆଗକୁ ଜଷ୍ଟ ଆସିବେ, ଏଇ ଯେଉଁ ବିଲ୍ଡିଂଟା ମୋ ପଛରେ ଦେଖୁଛନ୍ତି, ଏଇ ଯେଉଁ ଗଛ ଲାଗିଛି, ସେଇ ଆପାର୍ଟମେଣ୍ଟରେ ହିଁ, ଏ ଶୈଳବାଳା କଲେଜ ଆଗକୁ ଏଇ ଆପାର୍ଟମେଣ୍ଟରେ ହିଁ ରହୁଥିଲେ ଅନିତା ଦାସ। ମୋ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କର ବୁଝି ନେବା। ତ ଭାଇ ନମସ୍କାର।
ନମସ୍କାର।
କ'ଣ କହିବେ ଆଜ୍ଞା, ଏ ଯେଉଁ ଅନିତା ଦାସ ଏଇଠି ରହୁଥିଲେ?
ଆଜ୍ଞା।
ଆଚ୍ଛା, କେମିତିଆ ସ୍ୱଭାବର ଲୋକ ଥିଲେ ଆପଣ ଦେଖିଥିବେ?
ଭଲ ସ୍ୱଭାବର ଲୋକ ଥିଲେ ସେ। ଠାକୁର ଭକ୍ତ ପ୍ରବଳ ଥିଲେ। ତାଙ୍କର ସବୁଦିନ ଗୋଟେ ଆସନ୍ତି, ଫୁଲ ତାଙ୍କର ସବୁ ଦେଇଯାଆନ୍ତି। ଠାକୁର ଭକ୍ତି
ଏଠି କିଏ କିଏ ଭାଇ ରହୁଥିଲେ ତାଙ୍କର? କେବଳ ଅପା ରହୁଥିଲେ ନା ଆଉ କିଏ ରହୁଥିଲେ?
ଅପା ରହୁଥିଲେ ତ ଆମେ ଜାଣିଛ, ତାଙ୍କ ଭିତରେ ଆଉ ବେଶୀ କିଛି ଆମେ ଜାଣିନୁ।
ଓ, ଏଇଠି ସେ ରହୁଥିଲେ?
ରହୁଥିଲେ।
ତାଙ୍କ ପ୍ରପର ଘର କୋଉଠି କହିପାରିବେ?
ପ୍ରପର ଘରଟା ମୁଁ କହିପାରିବିନି।
କିନ୍ତୁ ଏଇଠି ରହୁଥିଲେ, ତାଙ୍କ ହଜବେଣ୍ଡ ରହୁଥିଲେ?
ତାଙ୍କ ହଜବେଣ୍ଡ ବୋଧେ ରହୁଥିଲେ।
ସେ ଏବେ ବିକି ସାରିଲା ପରେ ଏଇନା ସେ କୋଉଠି ରହୁଛନ୍ତି କହିପାରିବେ?
ବିକି ସାରିଲା ପରେ ତାଙ୍କ ହଜବେଣ୍ଡ କୋଉଠି ଆମେ ଆଉ କହିପାରିବୁ।
ଓହୋ, ବିକି ସାରିଲା ପରେ ଆଉ ଏଠି କେହି ରହୁନାହାନ୍ତି?
ନା।
ତ ବର୍ତ୍ତମାନ ଭାଇ କହିଲେ ଯେ ଏଇଠି ଅପା ରହୁଥିଲେ, କିନ୍ତୁ ଏଇ ତାଙ୍କ ଦେହାନ୍ତ ପରେ ସିଏ ଏଠି ଆଉ ରହୁନାହାନ୍ତି। ସେ ବିଲ୍ଡିଂ କି ବିକି ଦେଇଛନ୍ତି, ଅନ୍ୟ କୋଉଠି ରହୁଛନ୍ତି। ମୁଁ ଆଉ ଥରେ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଉପର ଭାଗ। ଏଇଠି ହିଁ ରହୁଥିଲେ ଓଲିଉଡ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ ଅଭିନେତ୍ରୀ ଅନିତା ଦାସ। ଏଇ ଆପାର୍ଟମେଣ୍ଟର ଏଇ ଘରେ ହିଁ ପ୍ରପର ରହୁଥିଲେ, ଯାହା ଭାଇ କହିଲେ। ଦେଖନ୍ତୁ, ଇଏ ହେଉଛି କଟକ ଶୈଳବାଳା କଲେଜ ରୋଡ଼। ଏଇ କଲେଜରେ ଆସିଲା ବେଳକୁ ଏଇ ଯେଉଁ ଅଛି ଲେଖା ହେଇଛି, ଦେଖନ୍ତୁ, ଫ୍ୟାସନ୍ ଫ୍ୟାକ୍ଟ୍ରି ଯେଉଁ ଲେଖା ହେଇଛି, ତା ଆଗକୁ ଆଇଲେ ଏଇଟା ମିଶନ ରୋଡ, ତ ମିଶନ ରୋଡ, ମିଶନ ରୋଡ। ତ ମିଶନ ରୋଡର ଏଇ ଘରେ ହିଁ ଅନିତା ଦାସ ରହୁଥିଲେ, ଜଣେ ପୁରୁଣା ଅଧିଗନ୍ତ ଦିନର କଳାକାର।